ସରକାରଙ୍କ ମାଲମାଲ ଯୋଜନା କରିବା ସତ ଓ ନୂଆ ଯୋଜନା ପ୍ରଣୟନ କରିଚାଲିଛନ୍ତି, ହେଲେ ଆଜକୁ ଭାରତ ସ୍ୱାଧୀନ ହୋଇ 75 ବର୍ଷ ହେଲା ପରେ ବି ଗ୍ରାମାଞ୍ଚଳର ଲୋକଙ୍କୁ ଦୈନନ୍ଦିନ ଗମନାଗମନ କରିବା ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଭଲ ସ୍ୱାସ୍ଥ୍ୟ କେନ୍ଦ୍ର। ଏପରି ଅନେକ ଅସୁବିଧା ଅଛି, ତାହା ନ କହିବା ଭଲ। ମୁଖ୍ୟତଃ ଜନସାଧାରଣଙ୍କ ପାଇଁ ରାସ୍ତା ହେଲେ ସାଧାରଣ ଲୋକଙ୍କୁ ଅନେକ ସମସ୍ୟା ସୁଧାର ହେବ ଏବଂ ନେଟୱାର୍କର ନଥିବା ଯୋଗୁଁ କୌଣସି ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ଅନେକ ବଡ଼ ପାହାଡ଼ ଚଢ଼ି ଫୋନ୍ କଲେ ମଧ୍ୟ ଯୋଗାଯୋଗ ହୋଇପାରେ ନାହିଁ। ତେଣୁ ଏପରି ସମସ୍ୟା ପାଇଁ ଅନେକ ଲୋକଙ୍କ ଜୀବନ ବି ଚାଲିଯାଉଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି କେରପାଇ ସିଲେଟ ପଞ୍ଚାୟତର ଜନସାଧାରଣ ଲୋକଙ୍କ ବ୍ୟବସ୍ଥା କରିଛନ୍ତି ସରକାର। ଯୋଜନା ଅନେକ ଅଛି, ସମସ୍ୟା ବି ବହୁତ ଅଛି, ହେଲେ କେବେ ଏହି ଅଞ୍ଚଳ ପାଇଁ ପ୍ରଶାସନ କି ରାଜନେତାଙ୍କ ବିକାଶମୂଳକ ବା ଉନ୍ନତି ଆଡ଼କୁ ପ୍ରଗତି କରିବେ ବୋଲି ସାଧାରଣରେ ଅଭିଯୋଗ। ଯିଏ ବି ସେ ଅଞ୍ଚଳକୁ ଯିବ, ନିଜେ ଦେଖିଲେ ବିଶ୍ୱାସ କରିବେ। ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚୟ। ଏଠିକାର ଲୋକ ଶାନ୍ତି ସରଳତା ଯୋଗୁଁ ଅଫିସର ବାବୁ ଓ ନେତା ସବୁସମୟରେ ମିଥ୍ୟା ବାର୍ତ୍ତା ଦେଲେ ବି ଆଜି ନହେଲେ କାଲି ବି କରିଦେବ ବୋଲି ଭରସା କରିଥାନ୍ତି। ଏହି ଖବର ପ୍ରସାରଣ ହେଲା ପରେ କ'ଣ ସୁବିଧା ହେବ ତାହା ଦେଖିବା ପାଇଁ ସମୟକୁ ଅପେକ୍ଷା କରିବା।
ଆମର ଏରିଆରେ ଆସିଲେ ନେତା ମନ୍ତ୍ରୀ କି କହିଲେ, କହୁଥିଲେ ଦାନା ମାଝୀର ସବୁ ଏଟା ହେବା ବୋଲିକରି, ରାସ୍ତାଘାଟରୁ ହେବା ବୋଲିକରି କହିଲେ, କିଛି ନାହିଁ ସୁବିଧା, କିଛି ନାହିଁ। ତାଙ୍କର୍ ଗାଁ ପଡ଼ାକେ ଯିବାଟା ବି ରାସ୍ତାଘାଟ ହେବା ବୋଲିକରି କହୁଥିଲେ, ତାଙ୍କର୍ ପଡ଼ାଟା ବି ନାଇଁ ହେଇକି ଆର୍ ପଦାରଟା ସେ ହେବା କି? ଆମର ଏ ଆମଝୋଲା ଅନିକନା ଏ ନାକରୁଣ୍ଡିଟା ହେବା କି? ତାଙ୍କର୍ ଗାଁଟା ତ ନାଇଁ ହେଇନାଇଁ।
ଆଚ୍ଛା, ତମର ଏଇ ନାକରୁଣ୍ଡି ପଞ୍ଚାୟତରେ କିଛି ବିକାଶ ହେଇପାରି ନାହିଁ?
କିଛି ନାଇଁ, କେନ୍ ଗାଁ ବି ନାଇଁ ହେଇ ଆଜ୍ଞା।
ହଁ। ହେଲେ ସେତିକି ସମୟରେ ତ ଅନେକ ନେତା ମନ୍ତ୍ରୀ ଆସିଥିଲେ।
ହୟ, ଆସିଥିଲେ।
ଆଚ୍ଛା, ଏବେ ଆସୁଛନ୍ କି ନାଇଁ? ନା ନାଇଁ ଆସିବାର।
ନାଇଁ, ଏବେ ଦେଖବାର୍ ନାଇଁ। ହୟ।
ମୋବାଇଲ ନେଟୱାର୍କ ସୁବିଧା ଅଛେ? ଫୋନ୍ କେନ୍ତା କରୁଛ? ଫୋନ୍ ଫାନ୍ କେନ୍ତା କରୁଛ?
ଫୋନ୍ ନାଇଁ, ଟାୱାର୍ ଥିଲେ ହେଉଛି।
ଟାୱାର ଥିଲେ।
ଟାୱାର ଅଛେ?
ଟାୱାର ଥିଲେ ନେଟ୍, କରେଣ୍ଟ ଥିଲେ, କରେଣ୍ଟ ଥିଲେ ନେଟୱାର୍କ।
ଟାୱାର୍ ନାଇଁ ନା, କରେଣ୍ଟ୍ ଥିଲେ ହେଉଛି।
ନା ଅମ୍ବିକା ନାୟକ।
କେନ୍ ଗାଁ?
ଅନିକନା।
ଆଚ୍ଛା, ହେଲେ କାଣା ତମର ଅସୁବିଧାରେ କାଣା, ତମର ଅଞ୍ଚଳରେ କାଣା ସବୁ ସୁବିଧା ପହଞ୍ଚି ପାରିଛେ ସରକାରରଟା?
କିଛି ସୁବିଧା ନାହିଁ ଆଜ୍ଞା।
ହଁ।
ସେ ଫୋନ୍ ଫାନ୍ର ବି ସୁବିଧା ନାହିଁ, ରାସ୍ତାଘାଟର ବି ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ ଆଜ୍ଞା।
ହଁ।
ଆମେ ପେସେଣ୍ଟକେ ନେବା ଲାଗି ଆମେ ପାହାଡ଼ ଗୋଟେ ଚଢ଼ିଲେ ବୋଲେ ଆମେ ପେସେଣ୍ଟକେ ନେଇପାରୁଛୁ। କେତେବେଳେ ଆସୁଛେ, କେତେବେଳେ ଆମ୍ବୁଲାନ୍ସ ବି ଆସୁଛେ, ନାଇଁ ଆସୁଛେ, ଗ୍ୟାରେଣ୍ଟି ନାହିଁ।
ହୁଁ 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 ହୁଁ
ତାପରେ ଆଜି ଜଗଲୁ କାଲକେ ଜଗଲୁ ବୋଲେ ନାଇଁ କି ପେସେଣ୍ଟ ମରିଗଲା ବୋଲେ ଆମେ ଆରେ କନ୍ଦା ବାବା ହେଇ ଫିକବାଟା ଛଡ଼ା କିଛି ନାହିଁ ନା।
ଫୋନ୍ ଫାନ୍ କେମିତି କରି ଯାଇସ?
ଫୋନ୍ ମାଲିକ ଚଢ଼ିଲେ ହିଁ ଫୋନ୍, ସେମିତି ଫୋନ୍ ଥିବାର ଅଛି, ଆମର ପାଖରେ ବି ଫୋନ୍ ନାହିଁ।
ହୁଁ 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 ହୁଁ
ଆମେ ଗରିବ ଲୋକ, ରାସ୍ତାଘାଟ ଦାନା ମାଝି କିଛି କରିପାରିଲା ନାହିଁ।
ଆଚ୍ଛା, ଧାନ ମାଝିର ସମୟରେ ତ ବେଶୀ ନେତା ମନ୍ତ୍ରୀ ତମର ଏରିଆକୁ ଆସୁଥିଲେ।
ହଏ,
ଧାନ ମାଝିର କଥାକେ ନେଇକରି ଧାନ ମାଝିର ଯେନ୍ ଧାନ ମାଝି ଯେନ୍ ଚର୍ଚ୍ଚା କେସ୍ ଯେନ୍ ଆସିଥିଲେ ସାମ୍ନାକେ, ଏଇଟା ନେଇକରି ତମର ନାକରୁଣ୍ଡି ପଞ୍ଚାୟତର ବିକାଶ କରବୁ ବୋଲିକରି ଅନେକ ସମୟରେ ନେତା ମନ୍ତ୍ରୀ ଅଫିସର ଆସିଛନ୍, ସେଟା ସବୁ ପୂରଣ ହେଇଛେ?
କିଛି ହେଇନାହିଁ ଆଜ୍ଞା, କିଛି ପୂରଣ ହେଇନାହିଁ।
ହଁ। ଆଉ କେନ୍ତି କରି ସେ ଲୋକ ବାକ ମାନେ ଏ ଏରିଆର ଲୋକମାନେ ବସବାସ କରି ଆସୁଛନ୍? କାଣା ତାଙ୍କର ଧନ୍ଦା ବାଡ଼ି କାଣା? ତମେ କେନ୍ତା କରି କାମ ଧନ୍ଦା କରସ ଆରି ନିଜର ପେଟ ପାଟନା ପୋଷସ?
କେନ୍ ଭଟା ଗୁଡ଼ିଆ ମାନେ ଏମିତି ତୋଷା ବେସା କରବୁ ଆର୍ ହେନ୍ତି କରି କରବୁ, ହେଲା ତ ଖାଇବୁ, ନାଇଁ ହେଲେ ତ ନାଇଁ ନା।
ସରକାର
ବେପାର ବଣିଜ ତ କିଛି କରିହେବା ନାହିଁ, ଗାଡ଼ି ଘୋଡ଼ାର ସୁବିଧା ନାହିଁ ନା।
ହୁଁ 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 ରାସ୍ତା ଅଛି ଏଟା ଠିକ୍?
ହଇ, ରାସ୍ତା ହচ্ছে ଗାଡ଼ି ଯାଇ ନାଇଁ ପାରେ, ସର୍ଟକଟ୍ ରାସ୍ତା ମାନେ।
ହୁଁ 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 ପାଣିର ସୁବିଧା ଅଛି?
ହଇ, ପାଣିର ସୁବିଧା ବି ନାହିଁ, ପାଣିର ସୁବିଧା ନାହିଁ, ଟାୱାରର ସୁବିଧା ନାହିଁ, ଗାଡ଼ିର ସୁବିଧା ନାହିଁ, ସବୁ କିଛି ଅସୁବିଧା।
ହୁଁ। ଏବେ କାଣା ଚାହୁଁଛ ତମେ?
ଆମକେ ଟାୱାର ଦରକାର, ପାଣି ଦରକାର, ରାସ୍ତା ଦରକାର।
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।